ପାଖରେ ସବୁଠାରୁ ବଡ଼ ପ୍ରଶ୍ନ ଆମର ରହୁଛି ଯେ ଯୁଆଡ଼େ ଯାଉଛୁ ସରକାରୀ ଅର୍ଥରେ ଦଳୀୟ ପ୍ରଚାର ସରକାର କରୁଛନ୍ତି ଏବଂ ତାକୁ ନିର୍ବାଚନ କମିଶନ ଏବଂ ସରକାରୀ କଳ ନୀରବରେ ଦେଖିକି ଯାଉଛି। ଅନେକ ଜାଗାରେ ଏପର୍ଯ୍ୟନ୍ତ ସେ ହୋର୍ଡ଼ିଂ ସବୁ ଲଗାଯାଇଛି, ଯେଉଁ ହୋର୍ଡ଼ିଂରେ ସରକାରୀ କଳର ପ୍ରଚାର ହେଉଛି ଏବଂ ଫଟୋ ସହିତ, ଯାହା ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟର ବିରୁଦ୍ଧାଚରଣ କରେ। ଏଣୁ ତାକୁ ତୁରନ୍ତ ସେ ଫଟୋ ଗୁଡ଼ିକ ଉଠାଯାଉ, ସେ ହୋର୍ଡ଼ିଂ ଗୁଡ଼ିକ ଉଠାଯାଉ ବା ଢଙ୍କାଯାଉ।
ଏ ମାମଲାରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କଲେଣି କି?
କଲୁ, ଆପଣମାନଙ୍କ ଜରିଆରେ କଲୁ। ତାଙ୍କର ଦୃଷ୍ଟିକୋଣ ପଡ଼ୁନାହିଁ, ଆମ ଦୃଷ୍ଟିକୁ ପଡ଼ିଲା, ଆମେ ଦେଖି ଦେଖିକି ଯାଉଛୁ, ତାଙ୍କର ତାହେଲେ କରୁଛନ୍ତି କ'ଣ ଏଠି? ଏଣୁ ତାଙ୍କ ଦୃଷ୍ଟିକୁ ଆମେ ବର୍ତ୍ତମାନ ଏଇ ମିଡ଼ିଆ ମାଧ୍ୟମରେ ପୁଣି କରେଇଲୁ, ତାଙ୍କୁ ଦେଖାଉଛୁ ଯେ କ'ଣ କରୁଛନ୍ତି ଦେଖିବା। ଆଉ ଅନ୍ୟ କଥାଟି ହେଉଛି, ଆମେ ଜନସାଧାରଣଙ୍କର ରେଫରେଣ୍ଡମ୍ ଚାହୁଁଛୁ ଏ ନିର୍ବାଚନରେ, ଯେଉଁଟା ଯଜ୍ଞେଶ୍ୱର ବାବୁ ଆମର କହୁଥିଲେ ବା ଆମେ କହୁଛୁ ଯେ ଏଇ ଯେଉଁ ପ୍ରତିବାଦ ପରିବର୍ତ୍ତନ ପାଇଁକି ଗୋଟେ ପ୍ରତିବାଦ ପ୍ରତିକ୍ରିୟାର ପ୍ରକାଶ ଏ ସାରା ଭାରତବର୍ଷ ଦେଖିବ, ତାହା ଏଇଠି ଘଟିବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ପ୍ରଥମ ପ୍ରଶ୍ନଟି ହେଉଛି, ଏଠି କହିଥିଲେ ଗୋଟେ ବେଲପାହାଡ଼ରେ କରିବା ପାଇଁ 50 ବେଡ଼ର ହସ୍ପିଟାଲ, କୁଆଡ଼େ ଗଲା ସେ ହସ୍ପିଟାଲ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏ ପାଖ ପଡ଼ୋଶୀ ରାଜ୍ୟରେ ଚାଷୀମାନଙ୍କୁ 2500 ଟଙ୍କା କୁଇଣ୍ଟାଲ ପିଛା ଧାନ ଦିଆଯାଉଛି ଏବଂ ମଣ୍ଡି ଖାଲି ହେଇଯାଉଛି ଧାନ ପହଞ୍ଚିବା ମାତ୍ରକେ, ତାହା ଏଠି କାହିଁ ଘଟୁନାହିଁ? ଲଖନପୁର ବ୍ଲକରେ ବା ଏ ଅଞ୍ଚଳରେ କାହିଁ ଘଟିଲା ନାହିଁ? ରାଜ୍ୟ ସରକାର ତାର ଉତ୍ତର ରଖିବା ଉଚିତ। ଏଇ ଯୋଡ଼ିଏ ବଡ଼ ପ୍ରଶ୍ନ ରହିଛି ଆମ ପାଖରେ।